ଭୁବନେଶ୍ୱର ପରେ ଏବେ କଟକରେ ବିଜେଡି କଳି ଜୋର ଧରିଲାଣି। ବିଜେଡି ନେତାମାନେ ଏବେ ଛକା ପଞ୍ଝା ଅବସ୍ଥାରେ ଅଛନ୍ତି। ନିର୍ବାଚନ ପୂର୍ବରୁ ପ୍ରକାଶ ବେହେରାଙ୍କୁ ଶଙ୍ଖ ଧରାଇ ଦଳୀୟ ଟିକେଟ୍ ଦେଇଥିଲେ ଭିକେ ପାଣ୍ଡିଆନ। ହେଲେ ସେ ଏବେ ବିଜେଡିକୁ ବାଏ ବାଏ କରି ବିଜେପି ମୁହାଁ ହୋଇଛନ୍ତି। ଆଗକୁ କଟକର ଅନେକ ନେତା ଦଳ ଛାଡ଼ି ବିଜେପି ଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଦା କଟକ ଥିଲା ବିଜେଡି ଗଡ଼। ବିଧାୟକଙ୍କଠାରୁ ନେଇ ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ବିଜେପିର ହିଁ ଥିଲେ। ହେଲେ ଏବେ ବିଜେଡି ଗଡ଼ରେ ବିଜେପି ପତିଆରା ଜାହିର କରିବାରେ ଲାଗିଛି। ବିଜେଡିର କେତେକ ନେତାଙ୍କ ମାମଲତି ପାଇଁ ଆଉ ଦଳରେ ରହିବାକୁ ଅନ୍ୟ ନେତାମାନେ ଚାହୁଁନାହାନ୍ତି। ଅନୁଭବ ମହାନ୍ତି ବିଜେଡିର କେନ୍ଦ୍ରାପଡ଼ା ସାଂସଦ ଥିଲେ, କିନ୍ତୁ ପାରିବାରିକ ବିବାଦ କାରଣରୁ ଦଳ ତାଙ୍କୁ କୋଣଠେସା କରିଦେଲା। ତେଣୁ ସେ ବି ବିଜେପି ପଳାଇଲେ। ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହେଉଛନ୍ତି ଅଭିନେତା ଅରିନ୍ଦମ ରାୟ। ଅରିନ୍ଦମଙ୍କୁ ଦଳ ଟିକେଟ୍ କି ନିଗମ ବି ଦେଲା ନାହିଁ। ତେଣୁ ସେ ବି ବିଜେପି ଯାଇ ସାଲେପୁର ଟିକେଟ୍ ପାଇଥିଲେ। ଭର୍ତ୍ତୃହରି ମହତାବ ଜଣେ ଭଲ ସାଂସଦ ଭାବେ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ଦଳର କିଛି ନେତାଙ୍କ ବ୍ୟବହାରରେ ସେ ଅତିଷ୍ଠ ହୋଇଗଲେ। ଶଙ୍ଖ ଛାଡ଼ି ଫୁଲ ଯାଇ ପୁଣି ଥରେ ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହ ମେୟର ସୁବାସ ସିଂଙ୍କର ଭଲ ସମ୍ପର୍କ ନାହିଁ। ସେପଟେ ସୌଭିକ ବିଶ୍ୱାଳ ମଧ୍ୟ ନାଁ ନ ନେଇ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କୁ ହରାଇବା ପାଇଁ ଦଳ ଭିତରେ ହିଁ ଷଡ଼ଯନ୍ତ୍ର କରାଯାଇଥିଲା। ବୋଧହୁଏ ପ୍ରଥମ ଥର ପାଇଁ ସୌଭିକ ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଯଦି ବିଜେଡିରେ ତାଙ୍କୁ ଠିକ୍ରେ ସମ୍ମାନ ନ ମିଳେ, ତେବେ ସେ ବିଜେପି ମୁହାଁ ହେବେ ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ପାଣ୍ଡିଆନ ନିଜ ମନମାନିରେ ଟିକେଟ୍ ବାଣ୍ଟିଥିଲେ। କଟକରେ ସଂତୃପ୍ତ ମିଶ୍ରଙ୍କୁ ଓ ପୁରୀରେ ଅରୁପ ପଟ୍ଟନାୟକଙ୍କୁ ଏମ୍ପି ଟିକେଟ୍ ଦେଇଥିଲେ, ଯେତେବେଳେ କି ଉଭୟଙ୍କର ସଂଗଠନ ହିଁ ନଥିଲା। ଭୁବନେଶ୍ୱରରେ ବି ମନ ଇଚ୍ଛା ସୁରଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇଥିଲେ। କର୍ମୀଙ୍କ ବିରୋଧ ସତ୍ତ୍ୱେ ଲେଖାଶ୍ରୀ ସାମନ୍ତସିଂହରାୟଙ୍କୁ ବାଲେଶ୍ୱର ଓ ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଏମ୍ପି ଟିକେଟ୍ ଦିଆଯାଇଥିଲା। ଏଭଳି ତାଲିକା ଦେଖିଲେ ବେଶ୍ ଲମ୍ବା ହେବ। ଏବେ ବିଜେଡି ହାରିଯାଇଥିବାରୁ ଆଗକୁ ଅନେକ ବଡ଼ ନେତା ବାଧ୍ୟରେ ବିଜେଡି ଛାଡ଼ି ବିଜେପି ହେବେ ବୋଲି କୁହାଯାଉଛି।